ଦେଖୁଛନ୍ତି ତ କେମିତି ଧାନ ବିଲରେ ମନଖୋଲା ଅଧା ପାଚିଲା ଧାନକୁ ଖାଉଛନ୍ତି ଏହି ହାତୀପଲ। ଇଏ ଦିନେ କି ଦୁଇ ଦିନର ଦୃଶ୍ୟ ନୁହେଁ, ବରଂ ପାଖାପାଖି ମାସେ ହେଲାଣି ଏମିତି ଧାନ କ୍ଷେତରେ ଉତ୍ପାତ କରୁଛନ୍ତି ଗଜରାଜ। ଯାହା ତ ଖାଉଛନ୍ତି ଖାଉଛନ୍ତି, ପୁଣି ସେତିକି ନଷ୍ଟ ବି କରୁଛନ୍ତି। ଦେଖନ୍ତୁ ଏ କଦଳୀ ବାଡ଼ିକୁ କେମିତି ଦଳି ମକଚି ନଷ୍ଟ କରିଦେଇଛନ୍ତି। ଆଉ ଅମଳ ବେଳର ଫସଲ ଖିନଭିନ୍ନ ଦୃଶ୍ୟ ଦେଖିଲେ କୋଉ ଚାଷୀ ଧୈର୍ଯ୍ୟ ଧରି ରହିବ?
କାଟି ପକଉଛୁ ପରା, ହାତୀ ଯେ ଖାଇ ଦଉଛନ୍ତି। ହାତୀକା ଖେଦି ଦିଅ ଆଉ ଯାଉ ପଳାଉଁ ତ। ଆଉ କେତେ ଜଗିବୁ ରାତି ପାହାନ୍ତି କେତେ? ରାତିରେ ନିଦ ନାହିଁ, ଦିନରେ ଭୋକ ନାହିଁ। ହାତୀ ଖେଦୁଛୁ, ହାତୀ ଖେଦି କରି ପାର କରିଦିଅ। କଞ୍ଚା ଉଦା କାଟି ଦଉଛୁ, ଆଉ କ'ଣ ହେବ? କିଛି ହେବ ନାହିଁ, କଞ୍ଚା ଉଦା ଧାନ ହେବ ନାହିଁ। ତମେ ଖେଦି କରି ହାତୀକାକୁ ପାର କରିଦିଅ ଏଠାଣୁ।
ରାତି ନୁହେଁ କି ଦିନ ନୁହେଁ, 24 ଘଣ୍ଟା ଫସଲ ଭିତରେ ପଶି ନାଟ କରୁଛନ୍ତି ହାତୀପଲ। ବନ ବିଭାଗ, ହାତୀତଡ଼ା ସ୍କ୍ୱାଡ୍ ଓ ବନ ସୁରକ୍ଷା ସମିତି ପକ୍ଷରୁ ହାତୀ ଉପରେ କଡ଼ା ନଜର ରଖାଯାଇଛି ସତ, ହେଲେ ତାହାର କୌଣସି ଫରକ ପଡୁନି ଏହି ହାତୀପଲଙ୍କ ଉପରେ। ମୋଟ ଉପରେ କହିବାକୁ ଗଲେ କ୍ଷେତ ଛାଡ଼ି ଯିବାକୁ ନାରାଜ ହାତୀପଲ।
ଏଇ ହାତୀ ଭୟରେ ପରା, ଏ ହାତୀ ପରା ଏଇ ବିଲ ହିଡ଼ରେ ଅଛନ୍ତି। ଏ ଦେଖୁଛ ପରା ହାତୀ କେମିତି ବିଲ ହିଡ଼ରେ ଠିଆ ହେଇଛନ୍ତି। ଏ ଭୟରେ କାଟି ଦଉଛୁ। ଆଉ ପଚେଇତେ ହାତୀ ଆଉ ଦଉଛନ୍ତି, କେତେ ଆଉ ଖେଦିବେ ପଛୁଆ, ଖେଦି ପାରୁନାହାନ୍ତି, ବାଧ୍ୟରେ କାଟୁଛୁ ଆଉ।
କେନ୍ଦୁଝର ବନଖଣ୍ଡର 5ଟି ରେଞ୍ଜରେ 100ରୁ ଅଧିକ ହାତୀପଲ ଚଲାଇଛନ୍ତି ଆତଙ୍କରାଜ। ଆଉ ହାତୀଙ୍କ ପାଇଁ ଏବେ ଚାଷୀଙ୍କ ଆଖିରୁ ହଜିଯାଇଛି ନିଦ। କେମିତି ନିଜ ଫସଲକୁ ରକ୍ଷା କରିବେ ସେ ନେଇ ଚିନ୍ତାରେ ଚାଷୀ। ସ୍ଥିତି ଏମିତି ହେଲାଣି ଯେ ଅଧିକାଂଶ କ୍ଷେତରେ ଆଉ ଧାନ ବି ନାହିଁ। ଯୋଉଠି ଯାହା ରହିଛି କଞ୍ଚାରୁ ହିଁ ଚାଷୀମାନେ କାଟି ଆଣି ସୁରକ୍ଷିତ ସ୍ଥାନରେ ରଖିବାକୁ ଦିନ ରାତି ଏକ କରିଛନ୍ତି। କେନ୍ଦୁଝର ସଦର, ଚମ୍ପୁଆ, ପାଟଣା, ତେଲକୋଇ ଆଦି 5ଟି ରେଞ୍ଜରେ ବେଶୀ ଉତ୍ପାତ କରୁଛନ୍ତି ହାତୀପଲ। ଗାଁ ଗଣ୍ଡାରେ ପଶୁଛନ୍ତି, ଫସଲ ଖାଇବା ସହ ପାଦରେ ଦଳି ଚକଟି ନଷ୍ଟ କରି ପକାଉଛନ୍ତି। ଧାନ, ମକା, ପନିପରିବା ବିଲରେ ପଶି ଫସଲ ଖାଇବା ସହ ପାଦରେ ଦଳି ଚକଟି ନଷ୍ଟ କରି ପକାଉଛନ୍ତି।
କଞ୍ଚା ଓଦା କ'ଣ କରିବ? ହାତୀ ଇଏରେ କାଟି ହେଉଛୁ, ଆଉ କ'ଣ କରିବୁ? ହାତୀ ଯାହା ତ ଖାଇଛି, ଆଗରୁ ଖାଇଥିଲେ 6 ଏକର ବାଉଣ୍ଡ୍ରିରୁ ମାନେ 3 ଏକର ଖାଇଥିଲେ। 3 ଏକରରୁ ମାନେ ହାତୀ ଖାଇଛନ୍ତି, ତା ଫସଲ ଦେଇଛି, କାଟିବ ନା ଆଉ କ'ଣ ଇଏ କରି ଯାଉଛି, କ'ଣ କରିବ ଆଉ?
ନିଶାଦ୍ରବ୍ୟ ସେବନ ପୂର୍ବକ ହାତୀ ପାଖକୁ ଯାଆନ୍ତୁ ନାହିଁ। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛୁ, ହାତୀ ଗୋଡ଼େଇବାକୁ କୌଣସି ଭାଇମାନେ ଜଙ୍ଗଲ ଭିତରେ ପ୍ରବେଶ କରନ୍ତୁ ନାହିଁ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ଚାଷୀ ଆଖିରେ ନଷ୍ଟ ହୋଇଯାଉଛି ହେକ୍ଟର ହେକ୍ଟର ଫସଲ। ଏମିତିକି ରାତି ସାରା ବିଲରେ ରହୁଛନ୍ତି ଚାଷୀ, କିନ୍ତୁ ହାତୀଙ୍କ କାହାକୁ ଖାତିର ନାହିଁ। ମନଇଚ୍ଛା ଫସଲ ନଷ୍ଟ କରୁଛନ୍ତି ବଣୁଆ ହାତୀପଲ। ଖାଲି କ୍ଷେତ ନୁହେଁ, ଯଦି କେତେବେଳେ ଗାଁରେ ପଶୁଛନ୍ତି କଥା ସରିଲା। ଘର ଭାଙ୍ଗୁଛନ୍ତି, ନହେଲେ କାହାକୁ ଆକ୍ରମଣ କରୁଛନ୍ତି। ଦୀର୍ଘ ଦିନ ଧରି ହାତୀପଲଙ୍କ ଉପଦ୍ରବରେ ଲୋକେ ଅତିଷ୍ଠ ହେଲେଣି। ହାତୀ ଗୋଢ଼ାଇବାକୁ ଚେଷ୍ଟା କରାଯାଉଛି, ହେଲେ ସେମାନେ ବଣକୁ ଯିବାର ନାଁ ଧରୁନାହାନ୍ତି। ସେପଟେ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ କ୍ଷତିପୂରଣ ଦେଉଛି ବନ ବିଭାଗ। ଏହା ସହ ହାତୀ ଦେଖିବା ମାତ୍ରେ 6370592099 ନମ୍ବରକୁ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଉଛି।
ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେଉଁ ଜାଗାରେ ବି ହାତୀ ଧାନ ଖାଉଛି, ଲୋକମାନଙ୍କୁ କ୍ଷତିପୂରଣ ଦେବୁ ଏବଂ ଜଲ୍ଦି ଦେବୁ, ସେ ବାବଦରେ ଆମେ ଚେଷ୍ଟା କରୁଛୁ। ତଥାପି ଯେହେତୁ ଲୋକ ବହୁତ କଷ୍ଟରେ ତାକୁ ବ୍ୟବସାୟ କରିଛନ୍ତି, ହାତୀ ଖାଇଲେ ତାଙ୍କୁ କଷ୍ଟ ଲାଗିବ, ସେ କିଛି ହେଲେ ପାଇବେ ବୋଲି ତାକୁ କାଟିକି ନେଇ ଆସୁଛନ୍ତି।
ତେବେ ହାତୀ ଉତ୍ପାତରେ ଅତିଷ୍ଠ ହେଲେଣି ଲୋକେ। କେବେ ହାତୀ ବଣକୁ ଫେରିବେ ସେ ନେଇ ଦିନ ଗଣୁଛନ୍ତି କେନ୍ଦୁଝରିଆ ଚାଷୀ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।